ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି, ସବୁଦିନ ଭଳିଆ ହେଇଯାଇଛି। ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା ସକାଳ ବେଳାର ଭିଡ଼ିଓ। ଏଇଟା ସବୁଦିନ ଯାକ ସକାଳ ବେଳା ଭିଡ଼ିଓ ଷ୍ଟାର୍ଟ କରେ, ଆଜି ବି ସେରକମ ସକାଳ ବେଳାର ଭିଡ଼ିଓ। ଆଜି କିନ୍ତୁ ଦେହଟା ମୋର ଟିକେ ଭଲ ଲାଗୁନାହିଁ, ସେଇଥିପାଇଁ କି ଆଉ ମାନେ କାମ ତ କରୁଛି, କିନ୍ତୁ ଦେହଟା ବିଲକୁଲ ବି ଭଲ ଲାଗୁନାହିଁ। ଆଉ କଷ୍ଟେ ମଷ୍ଟେ ଯାହା ହଉ କାମ କରୁଛି, କାହିଁକିନା ତ ଗଲା କାଲି ତ ଠିକ୍ ଥିଲା, ଆଜି ସକାଳଠୁ ଯେତେବେଳେ ଉଠିନି ସେତେବେଳଠୁ କ'ଣ ନା ଦେହ ହାତ ପୁରା ବିନ୍ଧିକି ମାନେ ଛେଚି କୁଟି ହେଇକି ଯେରକମ ଜ୍ୱର ଆସେ ସେଇରକମ ଲାଗୁଛି। ତ ଯାହା ବି ହଉ, ଜ୍ୱର ହଉ କି ଯାହା ହଉ, ତାରି ଭିତରେ ତ କାମ ସବୁ କରିବାକୁ ପଡ଼ିବ। ତ ସେଇଥିପାଇଁ କି ମୁଁ ପଳେଇ ଆସିନି କନାଠି ଗାଈ କାମ କରିବା ପାଇଁ। ଘରଦ୍ୱାର କାମ ସବୁ ସରେଇ ଦେଇଛି। ସରେଇ ଦେଇ ସାରିକି ମୁଁ ସିଧା ପଳେଇ ଆସିଥିଲି ଗୁହାଳକୁ। ଏଠି ଗାଈ କାମ ଟିକେ ସରେଇଦେମି, ସରେଇ ଦେଇକି ଯାଇକି ଗାଧୁଆ ପାଧୁଆ କରିକି ରୋଷେଇ କାମଟା ଶୀଘ୍ର ଆରମ୍ଭ କରିମି, ସକାଳ ରୋଷେଇଟା। କାହିଁକି ନା ଆଜି ଗେଲନ ଯିବ ହଷ୍ଟେଲ, ଆଉ ସେଥିପାଇଁ କି ଶୀଘ୍ର ଟିକେ ସକାଳେ ରୋଷେଇବାସ କରିଦେନେ ସେ କନା ଖାଇ ଦେଇକି ହଷ୍ଟେଲ ଯିବ। ସେଥିପାଇଁକି ମୁଁ ଆସିକି କାମରେ ଲାଗିଯାଇଛି। ତ ବାସି କାମ ସବୁ ସରିଯାଇଛି, ଗୁହାଳକୁ ଆସିନି। ଆଗର ଗାଈ ପାଖର ଗାଈ ଦୁଆଁ କାମ ବି ସରିଦେଇଛି। ଗାଈକି ତୋରାଣି ଦେଇଥିଲି, ତୋରାଣି ଦେଇକି ଏଠି କନା ଖରକା ଫରକା କରିକି ପରିଷ୍କାର କରିଦେନି। କରିଦେଇକି ବାଛିଟା ଏଠି ବାନ୍ଧିଦେମି। ବାନ୍ଧି ଦେଇ ସାରିକି ତାପରେ କାମ ସରିଲା ବେଳକୁ ଗାଈ ବି ତୋରାଣି ପିଇଥିବ, ତାକୁ ବିଲକୁ ଫିଟେଇ ଦେମି। ଫିଟେଇ ଦେଇ ସାରିଲା ପରେ ଏଠି ଗାଈ କାମ ସରିଯିବ। ବାଛୁରୀ ପାଖର କୁଟା ପକେଇଦେମି, ସେ ତାର କୁଟା ଖାଉଥିବ, ଆଉ ସେପଟରେ ମୁଁ ପଳେଇଯିମି କନା ମୋର ଆଉ ଯେ କାମ ସବୁ ଅଛି ତାକୁ ସବୁ କରିବା ପାଇଁକି। ତ ଏଇରକମ ତ ଗାଈ କାମ ତ ଏଇରକମ ମୋର ଚାଲିଥାଏ। ଗାଈ କାମ ସରିଗଲା, ତାପରେ ସିଧା ପଳେଇ ଆସିନି କନା ଚୁଲି ପାଖକୁ। ଚୁଲିରୁ ପାଉଁଶ କାଢ଼ିମି, ପାଉଁଶ କାଢ଼ିକି ଚୁଲିର ଛୁଞ୍ଚ ମାରିମି ଆଉ ଏଠି ଖରକା ଫୁରକା କରିମି, ଏଇରକମ କାମ। ଆଉ ଏଇଠି କନା ଚୁଲି ତ କରିଛି ଠିକ୍, ଯାହା ବି ହଉ ଅଳ୍ପ ଜାଗା ହଉ ପଛେ ଚୁଲି ତ ହେଇଛି, ଆଉ ଯାହା ବି ହଉ ରୋଷେଇ କରୁଛି। କିନ୍ତୁ ବର୍ଷା ହେଲା ବେଳକୁ ଯେ ବର୍ଷା ପାଇଁକି ହଇରାଣ ହେଉଥିଲେ ବୋଲିକି ଏଇଠି ଚୁଲିଟା ବିଛେଇଥିଲେ, କିନ୍ତୁ ପୁଣି ମୋତେ ସେଇ ହଇରାଣ ହେବାକୁ ପଡ଼ୁଛି। ହଇରାଣ ବୋଲିକି ଯେ ବର୍ଷା ହେଲା ବେଳକୁ ନା ମେଘ ଛାଟିକି ଗୋଟେ ସବୁ ଓଦା କରିଦେଉଛି। ଯାହା ହଉ ଦେଖିବା କ'ଣ ହେଉଛି, ନହେଲେ ଏଠି କ'ଣ ପଲିଥିନ୍ ଟାଙ୍ଗିବା କି ଲୁଗାପଟା କିଛି ଟାଙ୍ଗିଦେମି, ଯେଉଁଥିପାଇଁ କି ପାଣି ଆଉ ଛାଟିବନି, ଯେ ଓଦା ହେବନି। ଏବେ ତ ବର୍ଷା ଦିନ ଆରମ୍ଭ ହେଇଗଲାଣି, ଯେ ବର୍ଷା ଆଗରୁ ଯେ ବର୍ଷା ହେଉଥିଲା ସେ ବର୍ଷାରେ ବି ଜାଗାଟା ଓଦା ହେଇଯାଉଛି। ଦେଖିବା କ'ଣ କରିବା, ଯାହା ସମ୍ଭବ ହେବ ସେଇ ରକମ ମାନେ ଏ ଜାଗାଟାକୁ ବ୍ୟବସ୍ଥିତ କରିବା। ବର୍ଷା ଦିନଟା ଯେହେତୁ ତ ଆଉ ତ କୁଆଡ଼େ ତ ଜାଗା ନାହିଁ ଚୁଲି ହେବା ପାଇଁକି, ଏଇଠି ହିଁ ଜାଗା କରାହେଇଛି ଚୁଲି ପାଇଁକି। ବର୍ଷାରେ କେରକ ରକ୍ଷା ମିଳିବ ତା ବ୍ୟବସ୍ଥା ତ କରିବା। ତା ଖରକା ଫୁରକା କରିଦେନି ଏଠି, କରିଦେଇକି ଚୁଲିର ଛୁଞ୍ଚ ମାରିଦେମି। ଛୁଞ୍ଚ ମାରିଦେନେ କାମ ମୋ ସରିଯିବ। ତାପରେ ଯିମି ଟ୍ୟୁବୱେଲ୍ ପାଖକୁ। ବାସନ କୁସନ ସବୁ ଧୋଇ ଦେଇଛି ମୁଁ ସକାଳେ। ଯେ ବାସି କାମ କରୁଥିଲି ସେ ବାସି କାମର ସବୁ ବାସନ କୁସନ ଧୁଆ ଧୋଇ କରିଦେଇଛି। ଯେରକମ ଘର ଦ୍ୱାର ଖରକା, ଦାଣ୍ଡର ମାନେ ଦୁଆରେ ପାଣି ପକାଇବା, ଫୁଲ ତୋଳିବା। ନା ଫୁଲ ବାବା ତୋଳି ଦେଇଥିଲେ, ମୁଁ ବି ତୋଳି ନାହିଁ ଆଜି ସକାଳେ ଫୁଲ। ଆଉ ବାସନ କୁସନ ରାତିକା ବାସନ କୁସନ ଯାହା ଥିଲା ତାକୁ ସବୁ ଧୁଆ ଧୁଇ କାମ ସରିଦେଇଛି। କେବଳ ହାଣ୍ଡିଟିଏ ଅଛି, ସେ ହାଣ୍ଡିଟା ଧୋଇଦେମି। ଧୋଇ ଦେଇକି ଗାଧୁଆ ପାଧୁଆ କରିମି। ଗାଧୁଆ ପାଧୁଆ କ'ଣ, ଲୁଗା ବି ରହିଛି, ବେଳ ଉଲ ଲୁଗା ବି ଅଛି, ତାକୁ ବି ଧୋଇଥିଲିନି। କାହିଁକିନା ବର୍ତ୍ତମାନ ବେଳ ଓଳି ଲୁଗାଟା କରିନା ଧୋଇକି ଶୁଖେଇବା ପାଇଁକି ଜାଗା ନାହିଁ, ଫାଙ୍କାରେ ତ ଶୁଖା ହେଉଛି। ସେଇଥିପାଇଁକି ମୁଁ କରିନା ବେଳେବେଳେ ଯେ ଲୁଗାଟା ସେ ଲୁଗାଟା ରଖିଦେଉଛି, ସକାଳେ ଧୋଇକି ତାକୁ ଶୁଖାଉଛି, ସେଥିପାଇଁକି ଲୁଗା ଟିକେ ଅଧିକା ହେଇଯାଉଛି। ତ ଯାହା ହଉ ଏରକମ କାମ ମୋର ସକାଳ କାମ ମୋର ଆରମ୍ଭ ହେଇଛି। ସବୁଦିନ ଯେରକମ କାମ ସେରକମ କାମ ଆରମ୍ଭ ହେଇଛି। ଧିମେଇ ଧିମେଇ କରୁଥିନି, ଗେଲନ କନା 9ଟା ବେଳକୁ ହଷ୍ଟେଲ ଯିବ, ତା ପୂର୍ବରୁ ମୋତେ ଯାହା ଯେରକମ ହଉ ରୋଷେଇବାସ ସବୁ ସରେଇବାକୁ ପଡ଼ିବ। ଚା ବି ମୁଁ ଆଜି ପିଇନାହିଁ। ଚା କରିକି ଗାଧୁଆ ପାଧୁଆ ସରିଲା ପରେ ଚା କରିକି ଟିକେ ପିଇମି। କାମରେ ବ୍ୟସ୍ତ ଥିଲି, ସେଥିପାଇଁକି ମୁଁ ମୋ ପାଇଁକି ଆଉ ଚା ବନେଇ ନାହିଁ। ତ କାମ ମୋର ଚାଲିଛି। ଆଉ ଦେହଟା ବିଲକୁଲ ବି ଭଲ ଲାଗୁନାହିଁ, ପୁରା ଦେହ ହାତ ପୁରା ବଥା କରିହେଉଛି। ସକାଳ ହେଲା ବେଳକୁ ପୁରା ବଥା କରିହେଉଛି। ତ ମୋତେ ଲାଗୁଛି ଯେଉଁ ଗରମ ଦିନ ଯେ ଗଲା, ଯେଉଁ ସେ ଗରମ ଦିନର 2 ଟାଇମ୍ ପଖାଳ ଖିଆ ନା ଗାଧୁଆ ହେଉଥିଲା, ତା ସାଙ୍ଗରେ ପଖାଳ ବି ଖିଆ ହେଉଥିଲା, ସକାଳେ ପଖାଳ ଖିଆ ହେଉଥିଲା। ପ୍ରାୟ ସମୟର ଦ୍ୱିପହରେ ବି ଖାଇବା ପାଇଁ ଭଲ ଲାଗୁଥିଲାନି, ଦ୍ୱିପହରେ ବି ପଖାଳ ଖିଆ ହେଉଥିଲା। ଆଉ ଗାଧୁଆ ପାଧୁଆ, ପାଣି ପିଆ ଏଇସବୁ କଲେ ଏବେ ବାହାରୁଛି। ଗରମ ତ ହେଉଛି, ଗରମ ଜାଗାରେ ଗରମ ହେଉଛି। ଖାଲି ଯେ ବର୍ଷାଟା ଯେଉଁ ହେଇଯାଉଛି, ନୂଆ ନୂଆ କରି ବର୍ଷା ହେଉଛି, ସେଇଥିପାଇଁକି ବୋଧେ ସେ ଯେଉଁ ସବୁ ଥଣ୍ଡା ଥିଲା ଏବେ ସବୁ ବାହାରୁଛି। ହୁଏତ ଜ୍ୱର ଯଦି ଝାଡ଼ିକି ହେଇଯାଆନ୍ତା ତ ଟିକେ ଭଲ ଲାଗନ୍ତା, କିନ୍ତୁ ଜ୍ୱର ହେଉନାହିଁ, ଖାଲି ଦେହ ହାତ କନା ଛେଚି କୁଟି ହେଉଛି, ମାନେ ଭିତିରିଆ ଭିତିରିଆ ଜ୍ୱର ରହୁଛି, ଏଇରକମ ହେଉଛି। କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନାହିଁ। ମୁଁ ତ ସବୁ କାମ ସରେଇ ଦେଇକି ଗାଧୋଇ ପାଧେଇ ଠାକୁର ପୂଜା ସରେଇକି ପଳେଇ ଆସିନି ଗ୍ୟାସ୍ ପାଖକୁ ରୋଷେଇ କରିବା ପାଇଁକି। ଆଗ ଟିକେ ଚା କରିମି, ଚା କରିକି ମୁଁ ଟିକେ ଚା ପିଇଦେମି, ତାପରେ କରିନା ରୁଟି ବନେଇମି। ତରକାରୀ କରିବା ପାଇଁକି ମୋତେ ମାନେ ବିଲକୁଲ ବି ଇଚ୍ଛା କଲା, ମାନେ ଠିଆ ହେଇକି କିଛି ରୋଷେଇ କରିବା ପାଇଁ ବିଲକୁଲ ଇଚ୍ଛା କଲାନି। ଖାଲି କ୍ଷୀର ଗରମ କରିଦେଇଥିନି, ଗରମ କରିଦେଇକି ରୁଟି କରିକି ଦେଇ ଦେଇଥିନି ଖାଇବା ପାଇଁକି। ମାନେ ଏତେ ପେସେନ୍ସ ନଥିଲା ଯେ ଠିଆ ହେଇକି ଯେ ବସିକି ତ ଅଟାଟା ମୁଁ ବସିକି ଚକଟି ଦେନି, ତାପରେ ତାକୁ ବେଲି ଦେନି, ବେଲି ଦେଇକି ରୁଟି କରିଦେଇଥିନି। କିନ୍ତୁ ଆଉ ପେସେନ୍ସ ନଥିଲା ଯେ ଠିଆ ହେଇକି କିଛି ତରକାରୀ କରିବା ପାଇଁକି। ତ ସେଇଥିପାଇଁକି ମୁଁ କ'ଣ କରିଥିଲି ନା, କ୍ଷୀର ଗରମ କରିଦେନି, କ୍ଷୀର ଗରମ କରିଦେଇକି ରୁଟି କରିକି ଦେଇଥିନି ଖାଇବା ପାଇଁକି। ଆଉ ଗେଲନ ବି ସେପଟରୁ ଗାଧୋଇ ପାଧେଇକି ରେଡ଼ି ହେଉଥିଲା ଯିବା ପାଇଁକି, ତାକୁ ବି ଡାକି ଦେଇଥିନି। ସେ ଉଠିଥିଲା, ଉଠିକି ସେ ବି ରେଡ଼ି ହେଉଥିଲା ଯିବା ପାଇଁକି। ତା ଯେ ଜିନିଷପତ୍ର ଯାହା ବି ସବୁ ଥିଲା ସେ ବି ଗୋଟେ ଗୋଟେ କରିକି ମାଗୁଥିଲା, ଆସିକି ପଚାରେ କେଇଠି କ'ଣ ଅଛି ନ ଅଛି ସବୁ ଜିନିଷ। ବେଶୀ କିଛି ମୋତେ ତାକୁ ସାହାଯ୍ୟ କରିବା ପାଇଁ ପଡ଼ିଲାନି, କାହିଁକିନା ସେ ଆଗ ଦିନରୁ ଜାଣିଥିଲା ଯେ ଆଜି ସେ ହଷ୍ଟେଲ ଯିବ ବୋଲିକି। ତ ସେଇଥିପାଇଁକି ମୁଁ ତାକୁ କହିଥିଲି ଯେ ଜିନିଷପତ୍ର ସବୁ ବାଗେଇ ଗୁଛେଇ ରଖିଦେବା ପାଇଁକି। ମୋତେ କହିଥିଲା ନା, ତୁମେ ଟେନସନ୍ ନିଅନି, ମୁଁ ମୋର ଯାହା ଦରକାର ସବୁ କନା ଗୁଛେଇକି ନେଇଯିବି, ଆଉ ତୁମେ ଯାହା ଦେବା କଥା ତାକୁ କନା ମୋ ପାଇଁକି ପ୍ୟାକିଂ କରିଦେବ। ମୁଁ କହିଲି ଠିକ୍ ଅଛି। ସେଇଥିପାଇଁକି ସେ କନା ତା ବୁଦ୍ଧିରୁ ତା ଲୁଗାପଟା ଯେତେ ସବୁ ତାର ଯାହା ଦରକାର ଲୁଗାପଟା, ତା ଜିନିଷ ଯେତିକି ସବୁ ସେ ପ୍ୟାକ୍ କରିଦେଇଥିଲା। ବହି ଖାତା କତୁରୁ ଆରମ୍ଭ କରିକି ଲୁଗାପଟା, ତା ଯାହା ସବୁ ଆବଶ୍ୟକୀୟ ଜିନିଷ ସବୁ ପ୍ୟାକ୍ କରିଦେଇଥିଲା। ମୁଁ କେବଳ ତା ଖାଇବା ଜିନିଷ ଯେତିକି ଯାହା ସବୁ ପ୍ୟାକ୍ କରିଥିଲି। ଯେରକମ କି ହଷ୍ଟେଲ ଯାଉଛି ମାନେ ସେଠି ତ ମାନେ ଖାଇବା ଜିନିଷ, ତାପରେ ବି ଛୁଆଙ୍କର ମିକ୍ସଚର୍ ବିସ୍କୁଟ୍ ଟିକେ ଦରକାର, କି କେତେବେଳେ କେରକମ ମୁଢ଼ି ପାଟିରେ ପକାଇବା ପାଇଁକି ଇଚ୍ଛା ହେବ। ଘର ଆଉ ହଷ୍ଟେଲ ଭିତରେ ତ ବହୁତ ଫରକ। ଘର କନା କିଛି ନଥିଲେ ବି ଏଣୁ ତେଣୁ କରିକି ବି ପେଟ ପୁରିଯାଏ, କିନ୍ତୁ ହଷ୍ଟେଲରେ କିଛି ନଥାଏ ଯେ ଟାଇମ୍ କି ଟାଇମ୍ ସେମାନେ ଖାଇବାକୁ ଦିଅନ୍ତି, ଆଉ ନିଜ ପାଖରେ ଯଦି ପଇସା ଥିବ କିଛି କିଣିକି ଆଣିକି ଖାଇବ, ନହେଲେ ନାହିଁ। ତ ସେଇଥିପାଇଁକି ମୁଁ କନା ଗୁଣ୍ଡ ବନେଇଦିଏ, ଯେଉଁଟାକୁ କହନ୍ତି କି ଛତୁଆ ବୋଲିକି ଯିଏ କହନ୍ତି। ମୁଁ ଯେ ସବୁବେଳେ ତ ବନାଏ, ଆମ ଘର ପ୍ରାୟତଃ ସମସ୍ତେ ଖାଆନ୍ତି ସେଇ ଛତୁଆ। ଚୁଡ଼ା, ବୁଟ, ବାଦାମ, ମୁଗ ସବୁ ଦେଇକି ମୁଁ ଗୁଣ୍ଡ ବନେଇଦିଏ। ସେ ଗୁଣ୍ଡ ବନେଇକି ତାକୁ ଦେଇଥିନି, ମୁଢ଼ି ଦେଇଥିନି, ଆଉ ମିକ୍ସଚର୍ ବିସ୍କୁଟ୍ ଏରକମ ଯାହା ସେ ତାର ଦରକାର ଥିଲା ତ ଦେଇଥିନି ସେଠି କରିନା ଖାଇବା ପାଇଁକି। ଆଉ ଗଲା ପରେ ତ ଘର ପୁରା ଫାଙ୍କା ଫାଙ୍କା ଲାଗୁଥିଲା, କାହିଁକିନା ପାଖାପାଖି 2 ମାସ ହେଇଯିବ ସେ କନା ଘର ପାଖରେ ଥିଲା, ଛୁଟି ଯେ ପଡ଼ିଥିଲା, ଆଉ ଏତେ ଦିନ ଧରିକି ଘର ପାଖରେ ଥିଲା। ଗଲାବେଳେ ତା ମନ ବି ଟିକେ ଦୁଃଖ ହେଉଥିଲା, ମୁହଁ ଶୁଖେଇଥିଲା, ଖାଲି ଉପରେ କହୁଥିଲା ନା ମୋତେ ମୋ ମନ ଗୁଡ଼େଇ ହେଉନି, ମୁଁ ପଳେଇଯିବି ବୋଲିକି। ସେ ବି ଚାହୁଁଥିଲାନି ଆଜି ଯିବା ପାଇଁକି, ସେ କହୁଥିଲା ଯେ ମୁଁ ସୋମବାର ପାଖରୁ ଯିବି ବୋଲିକି, କିନ୍ତୁ ହଷ୍ଟେଲରୁ ଫୋନ୍ ଆସିଲା ଯେ ତାଙ୍କର କ୍ଲାସ୍ ହେବ ବୋଲିକି। ତ ସେଇଥିପାଇଁକି ସେ କନା ବାଧ୍ୟରେ ଯାଇଥିଲା। ଗଲାବେଳେ ସେ ଟିକେ ଖୁସି ନଥିଲା, ଦୂର ନୁହେଁ ପାଖ, ଆଉ ତଥାପି ବି ଛୁଆ ଟିକେ ଘରୁ ବାହାରିକି ଗଲାବେଳେ ଟିକେ ତାଙ୍କ ମନଟା ଦୁଃଖ ହୁଏ। ତାପରେ ବି ଯାଇକି ରହିଥିଲା ତ ରହିଥିଲା, ଠିକ୍ ଥିଲା, କିନ୍ତୁ ଆଉ ଆସିକି 2 ମାସ ହେଲା ଘର ପାଖରେ ରହିଯାଇଥିଲା ନା, ତାପରେ ଯିବା ପାଇଁ ଯିବା କଥା କହିଲା ବେଳକୁ ଟିକେ ମନ ଦୁଃଖ ତ ହେବା ସ୍ୱାଭାବିକ କଥା। ଆମମାନଙ୍କର ତ ମନ ଗୁଡ଼େଇ ହେଉଛି ଯେ ଛୁଆଟି ଗଲା, ଗରମ ହେଉଛି, କେରକମ କେଇଠି ରହୁଥିବ, କ'ଣ ଖାଉଥିବ, କ'ଣ ନାହିଁ। ଏଠି କ'ଣ ନା କିଛି ମାନେ ସବୁ ଜିନିଷ ହାତ ପାହାନ୍ତାରେ ମିଳିଯାଉଥିଲା, ଯେ କେତେବେଳେ କ'ଣ ନା କିଣା ହେଇକି ଜିନିଷପତ୍ର ଆସୁଥିଲା ଖାଇବା ପାଇଁକି, ତ କେତେବେଳେ ଘର ବନା ହେଉଥିଲା, କେତେବେଳେ ସବୁ ଜିନିଷ ପ୍ରାୟତଃ ଘର ଘର ଆଉ ହଷ୍ଟେଲ ହଷ୍ଟେଲ। ତ ସେଇଥିପାଇଁକି ତ ଯାହା ହଉ ଯିବାକୁ ତ ପଡ଼ିବ, ଆଉ ସବୁଦିନ ତ ଘର ପାଖରେ ରହି ନହେବନି। ତାଙ୍କ ଭବିଷ୍ୟତ କଥା, ପାଠଶାଠ ପଢ଼ିକି କେରକମ ମଣିଷ ହେବେ ସେ ତାକୁ ବି ଦେଖିତେ ହେବ। ତାପରେ କ'ଣ ନା ମୁଁ ରୁଟି ବନେଇ ଦେଇଥିଲି। ମୁଁ କହିଲି କ୍ଷୀର ଗରମ କରିଦେବି, ମୋ ଦେହଟା ଭଲ ଲାଗୁନି, ଆଜି ଆଉ ତରକାରୀ କରିବିନି, କ୍ଷୀର ରୁଟି ଖାଇଦେବୁ। କହିଲା ହଁ ଠିକ୍ ଅଛି। ତ ମୋ ବାବାଙ୍କୁ ଆଉ ଭାଇଙ୍କି ତାକୁ ବି ଦେଇଥିଲି କ୍ଷୀର ରୁଟି ଖାଇବା ପାଇଁକି। ସେ କ୍ଷୀର ରୁଟି ସମସ୍ତେ ଖାଇଥିଲେ, ଆଉ ତାର ଯାହା ଜିନିଷ ସବୁ ଦରକାର ତାକୁ ପ୍ୟାକ୍ କରିଦେଇଥିଲି। ପ୍ୟାକ୍ କରିଦେଇ ସାରିଲା ପରେ ସେ କନା ବାହାରି ଯାଇଥିଲା ହଷ୍ଟେଲ। ଭାଇ ତାକୁ ନେଇକି ଯାଇଥିଲେ, ହଷ୍ଟେଲ ନେଇକି ଯାଇଥିଲେ ଛାଡ଼ିବା ପାଇଁକି। ତ ତାକୁ ବାଟେଇ ଦେଇକି ସମସ୍ତେ ଆସିଥିଲେ। ଆଉ ଏଇରକମ ଗଲାବେଳେ ଟିକେ ମୁହଁ ଶୁଖାଉଥିଲା। ମୁଁ ତାଙ୍କୁ କହୁଥିଲି ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇକି ଆସ ବୋଲିକି। ତ ସେ କହିଲେ ହଁ ମୁଁ ପ୍ରଣାମ କରିଦେଇକି ଆସିଛି। ତାପରେ ସେ ଯାଇଥିଲା, ଆଉ ସେ ଯାଇକି ଆସିଛି ସେ ସମୟରେ କନା ବାବାଙ୍କ ପାଖକୁ ଫୋନ୍ ଆସିଥିଲା ଯେ ମିକିଲର ଯେ ଆର୍ଟ କ୍ଲାସ୍ରେ ତାକୁ କନା ଦିଆ ହେଇଥିଲା ଯେଉଁ ବନେଇବା ପାଇଁକି ବଳଦେବ ଠାକୁରଙ୍କର ମାନେ ଚିତ୍ର ବନେଇବା ପାଇଁକି ଦିଆ ହେଇଥିଲା, ଯେ ସମସ୍ତେ ବନେଇକି ସାର୍ଙ୍କ ପାଖକୁ ପଠେଇଛନ୍ତି, କିନ୍ତୁ ସିଏ ପଠେଇ ନାହିଁ। ତ ସେଇଥିପାଇଁକି ବାବା ତାକୁ ରାଗୁଥିଲେ, କହିଲେ ତୁ କ'ଣ ବନେଇକି ଏପର୍ଯ୍ୟନ୍ତ ପଠେଇନୁ, ସାର୍ ଫୋନ୍ କରିକି କହିଛନ୍ତି। ସେ କହିଲା ମୁଁ ତ ବନେଇ ଦେଇକି ରଖିଛି, କିନ୍ତୁ ମୁଁ ପଠେଇ ନାହିଁ, ଏବେ ତୁମେ ପଠେଇ ଦିଅ। ତ ତାପରେ ନା ମିକିଲି ଏରକମ ଚିତ୍ର କରିଛି, କେମିତି ଲାଗୁଛି ଆପଣ କମେଣ୍ଟ କରିକି ଜଣେଇବେ। ଏବେ ଏବେ ମାନେ ଆର୍ଟ ଶିଖୁଛି ସିଏ, ତ ଆଗ ଅପେକ୍ଷା ଟିକେ ଭଲ ବି କଲାଣି, ମୋତେ ବି ଲାଗୁଛି, ମୋତେ ବି ପସନ୍ଦ ଆସୁଥିଲା। ଟିକେ କେଇଠି କ'ଣ ଭୁଲ ଥିଲା, ଛୁଆ ତ ଭୁଲ କହିବେ, ଶିଖୁଛନ୍ତି ଆସ୍ତେ ଆସ୍ତେ, ମାନେ ଘଷି ମାଜି ହେଇକି ସେ କନା ମାନେ ଭଲ କରିବେ। ତ ଯାହା ବି ହଉ, ଫଟୋ ଉଠେଇକି ତାଙ୍କ ସାର୍ଙ୍କ ପାଖକୁ ପଠେଇଥିଲେ। ପଠେଇଲା ପରେ ତାପରେ କ'ଣ ନା ମୁଁ ଆଉ କିଛି କାମ କରିଥିଲିନି, ମୁଁ ଖାଲି ବସିକି ରହିଥିଲି। ଇଚ୍ଛା ହେଉଥିଲାନି ବିଲକୁଲ ବି କିଛି କାମ ଦାମ କରିବା ପାଇଁକି, ମାନେ ଟୋଟାଲ ଇଚ୍ଛା ହେଉଥିଲାନି। ମୁଁ ଭାବୁଥିଲି କେତେ ଶୀଘ୍ର ମୋର ରୋଷେଇବାସ ସରିବ, ସରିଦେଇକି ମୁଁ ଟିକେ ବସିମି। ଖାଲି ଇଚ୍ଛା ହେଉଥିଲା ଯାଇକି ଟିକେ କାରକ ମୁଁ ଶୋଇପଡ଼ିବି ବୋଲିକି, କିନ୍ତୁ ଶୋଇବାକୁ ତ ଆଉ ସମୟ ନାହିଁ। ଯାହା ବି ହେନେ ରୋଷେଇବାସ କାମ ଦାମ ସବୁ ସରିବାକୁ ପଡ଼ିବ, ଆଉ ନକନେ ଆଉ କିଏ ସେ ବା ରୋଷେଇବାସ କରିବ? ତ ଖିଆପିଆ ସରିଲା ପରେ ମୁଁ ବି ମାନେ ସବୁ କାମ ଦାମ ସରିଲା ପରେ ମୁଁ ବି ଗଣ୍ଡେ ଖାଇ ଦେଇଥିନି। ଖାଇ ଦେଇ ସାରିକି ତାପରେ କ'ଣ ନା ଚୁଲି ନଗେଇକି ଭାତ ବସେଇ ଦେଇଥିନି। ଆଉ ଭାତ ବସେଇ ଦେଇ ଆସିକି ଏଇଠି କ'ଣ ନା ପରିବା ପତ୍ର ଯାହା ସବୁ ଥିଲା ତାକୁ ସବୁ ବାହାର କରିକି ରଖୁଥିନି ଫ୍ରିଜରେ ରଖିବା ପାଇଁକି। ବାହାରେ ତ ଏବେ ରହିଲା ବେଳକୁ ସବୁ ଜିନିଷ ମାନେ ଦିନେ ଦୁଇ ଦିନ ଭିତରେ ସବୁ ଖରାପ ହେଇଯାଉଛି। ସେଥିପାଇଁକି ତାକୁ ସବୁ କନା ଯାହା ସବୁ ପରିବା ଆସିଥିଲା ତାକୁ ଦେଖିକି କେଇଟା ଭଲ କେଇଟା ଖରାପ, ଭଲ ମନ୍ଦ ସବୁ କନା ତାକୁ ସବୁ ବାଗେଇକି ରଖିଥିନି। ରଖି ତାକୁ ନେଇ ଫ୍ରିଜରେ ରଖିଥିନି। ଆଉ ଯାହା ରୋଷେଇ କରିମି ତାକୁ କନା କାଟି କୁଟିକି ନେଇକି ରୋଷେଇ କରିଥିନି। ବର୍ଷା ହେଉଛି, ତା ଭିତରେ ଗରମ ତାର ମାନେ କମିବାର ନାଁ ବି ଧରୁନି। ଏତେ ବର୍ଷା ହେଲା ପରେ ବି ଗରମ କମୁନାହିଁ। ଯେ ଗରମର ମାତ୍ରା ଯେଇ ରକମ ଥିଲା ସେଇ ରକମର ଗରମର ମାତ୍ରାଟା ଅଛି, କମୁନାହିଁ। ଭାରି ମାନେ କନା ଭାବିନେ ବର୍ଷା ହେଲେ ଗରମଟା କମିଯିବ ବୋଲିକି, କିନ୍ତୁ କମୁନାହିଁ। ତାପରେ ରୋଷେଇବାସ କାମ ଦାମ ସବୁ ସରିଯାଇଥିଲା। ସରିଲା ପରେ ଦ୍ୱିପହର ଖାଇବା ଆମର ରେଡ଼ି ହେଇଯାଇଥିଲା।